ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନରେ ଥିବା ଗୋର୍ଲା ଗ୍ରାମ ପଞ୍ଚାୟତ ଅରମେଲା ଗାଁର ପୁଞ୍ଜିପଡ଼ାକୁ କସେଇପାଣି ଗ୍ରାମର ଆଚାରୀ କାନ୍ଦୁଛି ଆଖି ଲୁଚେଇ ନାଟକ ଅନୁଷ୍ଠାନ ନାଟକ କରିବା ପାଇଁ ରବିବାର ସକାଳେ ପହଞ୍ଚିଥିବା ବେଳେ ପୁଞ୍ଜିପଡ଼ାର ଲୋକମାନେ ନାଟକ ଅନୁଷ୍ଠାନକୁ ରହିବା ପାଇଁ ଘରଟିଏ ଦେଇଥିଲେ। ସେଇଠି ରହିଥିବା ସମୟରେ ସାଉଣ୍ଡ ଚାଳକ ଲକ୍ଷ୍ମୀକାନ୍ତ ଶାହ ଚେତାଶୂନ୍ୟ ହୋଇଯାଇଥିବାରୁ ନାଟକ ଅନୁଷ୍ଠାନ ପାର୍ଟି ଲକ୍ଷ୍ମୀକାନ୍ତଙ୍କୁ ଟିମନପୁର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡକ୍ଟର ମୃତ ଘୋଷଣା କରିଥିଲେ। ନାଟକ ପାର୍ଟିକୁ ପଚାରିବାରୁ ଇଲେକ୍ଟ୍ରିକାଲ ବୋର୍ଡ଼ରୁ ପଙ୍ଖା ଚଲାଇବା ପାଇଁ ବିଜୁଳି ସଂଯୋଗ କରୁଥିବା ବେଳେ ଝଟକା ଦେଇଥିବାରୁ ଲକ୍ଷ୍ମୀକାନ୍ତ ଚେତାଶୂନ୍ୟ ହୋଇଥିଲା। ପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲୁ ବୋଲି କହିଛନ୍ତି। ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଟିମନପୁର ହସ୍ପିଟାଲକୁ ପହଞ୍ଚିଥିଲେ। ମୃତକଙ୍କ ମା କହିବା ଅନୁଯାୟୀ, ମୃତ ହେବାର କିଛି ସମୟ ଆଗରୁ ମୋ ପୁଅ ମୋ ସାଙ୍ଗରେ ଫୋନରେ ଭଲ ଭାବେ କଥା ହେଲା। ମୋ ପୁଅର ସନ୍ଦେହଜନକ ମୃତ୍ୟୁ କେମିତି ହେଲା? ମୋ ପୁଅକୁ ମାରି ଦେଇଥିବେ ବୋଲି ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ମୃତ ବ୍ୟକ୍ତି ଜଣକ ବର୍ଗା ନିବାସୀ ଖଗେଶ୍ୱର ସାହଙ୍କ କନିଷ୍ଠ ପୁତ୍ର ଲକ୍ଷ୍ମୀକାନ୍ତ ଶାହ, ବୟସ 24 ବୋଲି ଜଣାପଡ଼ିଛି। ସୂଚନା ପାଇ ସିନାପାଲି ପୋଲିସ ଟିମନପୁର ହସ୍ପିଟାଲକୁ ଆସି ତଦନ୍ତ କରିଥିଲେ। ପରେ ମୃତକଙ୍କ ପରିବାର ଓ ନାଟକ ପାର୍ଟି ମଧ୍ୟରେ ବୁଝାମଣା ହେଲା ପରେ ସିନାପାଲି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। Bureau report, Udanti live.